ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ କେମିତି ଆପଣ ଅପଡ଼େଟ୍ କରିପାରିବେ, ଯେଉଁଥିରେ ଆପଣଙ୍କ ମୋବାଇଲ ନୂଆ ଭଳିଆ ହେଇଯାଏ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। 2 ମିନିଟ୍ ଭିତରେ ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ ଅପଡ଼େଟ୍ କରିପାରିବେ। ମୋବାଇଲ ଅପଡ଼େଟ୍ କରିବାର ବେନିଫିଟ୍ ମଧ୍ୟ ବହୁତ ଅଛି, ଯେମିତିକି ଆପଣଙ୍କ ମୋବାଇଲ ବହୁତ ସ୍ମୁଥ୍ ଚାଲେ, ମୋବାଇଲ ହ୍ୟାଙ୍ଗ କରେନି, ମୋବାଇଲ ନୂଆ ଭଳିଆ ରହିଯାଏ। ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ କରୁଛି, ଲ୍ୟାଗ୍ କରୁଛି, ଆପ୍ସ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହେଉଛି, କାରଣ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରୁନାହାନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଅପଡ଼େଟ୍ କରିପାରିବେ। ଏଥିପାଇଁ ମୁଁ ଏଠି ଦୁଇଟି ଡିଫରେଣ୍ଟ କମ୍ପାନୀର ମୋବାଇଲ ନେଇଛି। ମୁଁ ଆପଣଙ୍କୁ ଏ ଦୁଇଟି ମୋବାଇଲ ଅପଡ଼େଟ୍ କରିକି ଦେଖେଇବି। ପ୍ରଥମେ ଏ ମୋବାଇଲ ଅପଡ଼େଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ପ୍ରୋସେସ୍ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ମୋବାଇଲକୁ ଅପଡ଼େଟ୍ କରିନେଇପାରିବେ। ସେଟିଂ ଓପନ୍କୁ କଲା ପରେ ତଳକୁ ଆସିବି ସ୍କ୍ରୋଲ୍ କରିକି। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ଆପଣଙ୍କ ମୋବାଇଲ ଏଠି ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ମଧ୍ୟ ଦେଖେଇବି କେମିତି ଅପଡ଼େଟ୍ କରିବେ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫ୍ଟୱେର୍ ଅପଡ଼େଟ୍ ଉପରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍। ଏଇ ଅପସନ୍ ସିଲେକ୍ଟ କରିବି। ଚେକିଂ ଫର୍ ଅପଡ଼େଟ୍, ସେମିତି ଇଏ ଚେକିଂ ହେଉଛି, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ଟିକେ ୱେଟ୍ କରିନେବି। ଯଦି ଏଠି ଏଭଳିଆ ଆସୁଛି "Your software is updated", ତାହେଲେ ଆପଣଙ୍କୁ ନିଜ ମୋବାଇଲ ଅପଡ଼େଟ୍ କରିବାର କିଛି ଦରକାର ନାହିଁ, ମୋବାଇଲ ଆଗରୁ ଅପଡ଼େଟ୍ ଅଛି। କିନ୍ତୁ ଯଦି ଏଠି ଡାଉନଲୋଡ଼ ଅପସନ୍ ଆସୁଛି, ଡାଉନଲୋଡ଼ ପ୍ରଥମେ କରିବେ। ଡାଉନଲୋଡ଼ର ସାଇଜ୍ କମ୍ ହେଇପାରେ, 1 GB, 2 GB ବା ତାଠୁ କମ୍ ମଧ୍ୟ ହେଇପାରେ। ଡାଉନଲୋଡ଼ ଉପରେ ଇଏ ଡିପେଣ୍ଡ କରୁଛି, ଅପଡ଼େଟ୍ ଉପରେ। ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଇନଷ୍ଟଲ୍ ଅପସନ୍ ଆସିବ, ଇନଷ୍ଟଲ୍ ଉପରେ କ୍ଲିକ୍ କରିବି, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ଯଦି ଆପଣ ଏଇ ଅପସନ୍କୁ ଆସିବେ, ତାହେଲେ ଏଠି ଯଦି ଅପଡ଼େଟ୍ ଆସିଥିବ, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଡାଉନଲୋଡ଼। ଡାଉନଲୋଡ଼ରେ କ୍ଲିକ୍ କରିକି ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ। ଠିକ୍ ଅଛି। ଯେମିତି ଆପଣ ଏଠି ଦେଖୁଛନ୍ତି "Your software is updated", ମାନେ କିଛି ଅପଡ଼େଟ୍ ଆସିନି, ମୋବାଇଲ ଆଗରୁ ଅପଡ଼େଟ୍ ଅଛି, ତ ଅପଡ଼େଟ୍ କରିବାର କିଛି ଦରକାର ନାହିଁ, କାରଣ ଅପସନ୍ ହିଁ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇଭଳିଆ ଅପସନ୍ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି। ଏଠୁ ବ୍ୟାକ୍ କରିବେ। ମୋବାଇଲରେ ସେଟିଂ ଓପନ୍ କଲା ପରେ ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ସଫ୍ଟୱେର୍ ଅପଡ଼େଟ୍ ଲେଖିକି ସର୍ଚ୍ଚ କରିବେ। ଡାଇରେକ୍ଟ ଅପସନ୍ ଆପଣ ମିଳିଯିବ ସଫ୍ଟୱେର୍ ଅପଡ଼େଟ୍। ଏଠୁ ଆପଣ ସିଲେକ୍ଟ କରିକି ମଧ୍ୟ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ଏଇଭଳିଆ ଅପସନ୍ ଆସୁନି ସଫ୍ଟୱେର୍ ଅପଡ଼େଟ୍ କରିବା ପାଇଁ, ନିଜ ମୋବାଇଲକୁ ଅପଡ଼େଟ୍ କରିବା ପାଇଁ, ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲ ମଧ୍ୟ ଦେଖାଇ ଦେଉଛି କେମିତି ଅପଡ଼େଟ୍ କରିବି। ଇଏ ସ୍ୟାମସଙ୍ଗ ମୋବାଇଲରେ ମୁଁ ଆପଣଙ୍କୁ ଜଣେଇଲି। ଏବେ ଦେଖନ୍ତୁ ମୋବାଇଲ କେମିତି ଅପଡ଼େଟ୍ କରିବି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବା ଅପସନ୍ ଅଛି ଆବାଉଟ୍ ଡିଭାଇସ୍। ଏଥିରେ ଡାଇରେକ୍ଟ ଅପସନ୍ ଥିଲା ସଫ୍ଟୱେର୍ ଅପଡ଼େଟ୍। ଆବାଉଟ୍ ଡିଭାଇସ୍ରେ କ୍ଲିକ୍ କରିବି। ଅପ୍ ଟୁ ଡେଟ୍ ଅଫିସିଆଲ୍ ଭର୍ଜନ୍ ଉପରେ କ୍ଲିକ୍ କରିବି। ଚେକିଂ ଫର୍ ଅପଡ଼େଟ୍, କିଛି ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେମିତି ଏଠି ଆପଣ ଦେଖିପାରୁଛନ୍ତି ଭର୍ଜନ୍ ଅପ୍ ଟୁ ଡେଟ୍, ଏ ମୋବାଇଲ ମଧ୍ୟ ଅପଡ଼େଟ୍ ଅଛି। ଯଦି ଏଠି ଅପଡ଼େଟ୍ ଆସିଥିବ, ତାହେଲେ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼ କରିବେ ଅପଡ଼େଟ୍। ତାପରେ ଅପଡ଼େଟ୍ ଅପସନ୍ ଆସିବ ବା ଇନଷ୍ଟଲ୍ ଅପସନ୍ ଆସିବ, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ମୁଁ ଆପଣଙ୍କ ଦୁଇଟି ମୋବାଇଲରେ ପ୍ରୋସେସ୍ ବତେଇଦେଲି। ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ ବହୁତ ସହଜରେ ଅପଡ଼େଟ୍ କରିପାରିବେ। ଯଦି ଅପଡ଼େଟ୍ ଆସିଥିବ, ତାହେଲେ ଏଠି ଆପଣ ଡାଉନଲୋଡ଼ କରିକି ଅପଡ଼େଟ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, ଦୁଇଟି ମୋବାଇଲ ଆଗରୁ ଅପଡ଼େଟ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ଦେଖାଇ ପାରୁନି। ଯଦି ଆପଣଙ୍କ ମୋବାଇଲ ଅପଡ଼େଟ୍ ଆସିଥିବ, ତାହେଲେ ନିହାତି ଅପଡ଼େଟ୍ କରିନେବେ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ଆପଣଙ୍କ ମୋବାଇଲ ନୂଆ ଭଳିଆ ରହିବ। ନିହାତି ସବୁବେଳେ ଚେକ୍ କରିବେ। ଯଦି ଆପଣଙ୍କ ମୋବାଇଲ କିଛି ଅପଡ଼େଟ୍ ଆସୁଛି, ତାହେଲେ ଏଇ ପ୍ରୋସେସ୍ରେ ଅପଡ଼େଟ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।